ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡିହା ଗ୍ରାମରେ ଅନେକ ଲୋକଙ୍କର ଘର ଭୁଶୁଡ଼ି ପଡ଼ିଛି। ସେପଟେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ହେବା କାରଣରୁ ସୋମବାରଠାରୁ ଗ୍ରାମର ବଙ୍ଗାଳୀ ସାହି ଓ ଘୁଟୁ ସାହିର ଲୋକମାନେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ସୂଚନାଯୋଗ୍ୟ ଯେ ଲଗାଣ ବର୍ଷା କାରଣରୁ ଶିମିଳିପାଳରୁ ବାହାରିଥିବା ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ତେବେ ଡଙ୍ଗାଡିହା ଗ୍ରାମର ବଙ୍ଗାଳୀ ସାହି, ବଳସାହି ଓ ଘୁଟୁ ସାହିର ଲୋକମାନେ ବର୍ଷା ଦିନରେ ନଦୀ ପାର ହେବାକୁ ନଦୀର ଉପର ମୁଣ୍ଡରେ ଏକ ବାଉଁଶ ପୋଲ ଓ ତଳ ମୁଣ୍ଡରେ ଗୋଟିଏ କାଠ ପୋଲ ନିର୍ମାଣ କରିଥିଲେ। ଆଉ ସେହି ପୋଲ ସାହାଯ୍ୟରେ ତିନି ସାହିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର, 1000ରୁ ଉର୍ଦ୍ଧ୍ୱ ଲୋକମାନେ ନଦୀ ପାର ହୋଇ ଆସୁଥିଲେ। ତେଣୁ ଗ୍ରାମବାସୀମାନେ ବାରମ୍ବାର ଏହି ସମସ୍ୟା ସମ୍ପର୍କରେ ଅଭିଯୋଗ ଓ ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ସେମାନଙ୍କର ଅଭିଯୋଗ ପ୍ରତି କେହି ବି ଦୃଷ୍ଟି ଦେଇନାହାନ୍ତି।
ଭାଙ୍ଗିକି 5 ଦିନ ପାଖାପାଖି ହେଇଛି ଏବଂ ଏଠି ଗୋଟେ ଥିଲା, ତଳେ ମଧ୍ୟ ଥିଲା। ସେ ଦୁଇଟା ସାରା ଏଇ ପାଣି ଫୁଲ ହେଲା ଯୋଗୁଁ ସେ ଫୁଲଟାକୁ ନେଇଗଲେ, ବାସି ନେଇଗଲେ ଏବଂ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ ଆମେ। ଆମ ଲୋକ ସଂଖ୍ୟା 1000 ପାଖାପାଖି। ବର୍ତ୍ତମାନ ସାର୍, ଆମର ଯେଉଁମାନେ ଅଛନ୍ତି ଗର୍ଭ ଅବସ୍ଥାରେ, ସେମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ଜ୍ୱର ଅଛନ୍ତି ସେମାନେ ଯାଇପାରୁନାହାନ୍ତି ଏବଂ ଦୋକାନ ମଧ୍ୟ ନାହିଁ। ତା ସହିତ ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଗରିବ ଲୋକ, ସେମାନେ କିରକମ ମେଣ୍ଟାଉଛନ୍ତି କେବଳ ସେମାନେ ହିଁ ଜାଣିଛନ୍ତି। ତ ସେଥିପାଇଁ ଯେମିତି ଜଲ୍ଦି ଆମ କଲଭର୍ଟ ଫୁଲଟା ହେଇଯାଆନ୍ତୁ। ସ୍କୁଲ ମଧ୍ୟ ନାହିଁ ସେପଟେ।
ଫଳରେ ଏହି ଲଗାଣ ବର୍ଷାରେ ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ସେଠାକାର ଲୋକମାନେ ତିଆରି କରିଥିବା ଦୁଇଟି ଯାକ ପୋଲ ଭାସିଯାଇଛି। ତେଣୁ ଏହି ତିନି ସାହିର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି।
ଏଟା ଆଗରେ ଯେଉଁ ବ୍ରିଜ୍ ବାଉଁଶ ପୋଲ ଥିଲା, ସେତେବେଳେ ଆମେ ଭଲ ଯାହାହେଲେ ବି ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଯେଉଁ ବାତ୍ୟାରେ ଭାଙ୍ଗିଦେଲା ସବୁ ବ୍ରିଜ୍, ମାନେ ଆମର ବାଉଁଶ ପୋଲ, ସେଇ ଦ୍ୱାରା ଆମର ହେଉଛି ବହୁତ ସମ୍ପୂର୍ଣ୍ଣ ଅସୁବିଧା। ମାନେ କୌଣସି ଲୋକ ଯିବା ଆସିବା କିମ୍ବା ମେଡ଼ିକାଲ ଫେଡ଼ିକାଲ କି ଏଟା 3 ଦିନ ହେଇଛି, ଗତ ରାତି ଆଉ ଆଗ ରାତି ବେନିସି।
ଅନ୍ୟପଟେ ଡଙ୍ଗାଡିହା ଗ୍ରାମର ପ୍ରଦୀପ ନାୟକ, ମଞ୍ଜୁରୀ ଦେଓଗାମ ଓ ଦିବାକର ହୋଙ୍କ ଘର ଏହି ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।